ଯଦି ତମକୁ ଏକଥା କହିବାକୁ ଲାଜ ଲାଗୁଛି, ତାହେଲେ ମୁଁ କହିଦେବି।
ନାଇଁ ନାଇଁ, ମାନେ ମାଳିନୀ, ପ୍ଲିଜ, ତମେ ସେମାନଙ୍କ ଆଗରେ କିଛି ବି କହିବନି।
କାହିଁକି କହିବିନି? ହଁ, ରୁହ, ମୁଁ ଏଇ ସାଙ୍ଗେ ସାଙ୍ଗେ ତମ ଘରେ ଜଣାଉଛି।
ମାଳିନୀ, ମୁଁ ତମକୁ ହାତ ଯୋଡୁଛି, କହିବ ଯଦି ମୁଁ ତମ ଗୋଡ଼ ବି ଧରିବି, କିନ୍ତୁ ତମେ ଏ କଥା କାହାରି ଆଗରେ କହିବନି।
ନା ନା ନା, ଆହୁରି ବିକଳ ହେଇକି କୁହ ବିନୋଦ, ଆହୁରି ବିକଳ ହେଇକି କୁହ। ଆଉ ହଁ, ଦରକାର ପଡ଼ିଲେ ନୁହଁ, ସତକୁ ସତ ତମେ ମୋ ଗୋଡ଼ ଧରିନିଅ, ତାହେଲେ ଯାଇ ମୁଁ ତମ କଥା ଶୁଣିପାରେ।
ଠିକ ଅଛି, ମୁଁ ତମ କଥାରେ ରାଜି ମାଳିନୀ, ତମ କଥାରେ ରାଜି। ପ୍ଲିଜ ମାଳିନୀ, ପ୍ଲିଜ, ଭାଇ ଆଉ ଆଦର୍ଶଙ୍କ ଆଗରେ ଏ କଥା କହିବନି।
ବିନୋଦ, ଇଚ୍ଛା ତ ହଉଛି ଏବେ ଏଇ ମୁହୂର୍ତ୍ତରେ ଆମ ଦି ଜଣଙ୍କର ଗୋଟେ ବହୁତ ବଢ଼ିଆ ସେଲ୍ଫି ନେବା ପାଇଁ। ସତରେ ଏତେ ଦିନ ପରେ ଯାଇ ମୋ ଆତ୍ମାକୁ ଟିକେ ଶାନ୍ତି ମିଳିଲା। ଠିକ ଅଛି, ତମେ ମୋ ଆଗରେ ଏତେ କାକୁତି ମିନତି ହେଇ ମୋ ଆଗରେ ହାତ ଯୋଡ଼ି ମୋ ଗୋଡ଼ ଧରିଲଣି ଯେତେବେଳେ, ମୁଁ ତମ କଥା ରଖିବି ନିଶ୍ଚୟ, କିନ୍ତୁ ହଁ, ଗୋଟେ ସର୍ତ୍ତରେ।
ସର୍ତ୍ତ? ସର୍ତ୍ତ କ'ଣ?
ମୁଁ ଚାହୁଁନି ମୋ ଝିଅକୁ ଆଭଏଡ୍ କରି ତମ ପୁଅ ଆଦର୍ଶ ଯାଇ ସେ ପଲ୍ଲବୀ ସହିତ ମିଳାମିଶା କରୁ। ତେଣୁ ଆଦର୍ଶ କେମିତି ପଲ୍ଲବୀ ପାଖରୁ ଦୂରେଇ ହେଇକି ରହିବ, ସେ ଦାୟିତ୍ୱ ତମର। ଆଉ ଯଦି ଏଥିରେ ଟିକିଏ ବି ଏପଟ ସେପଟ କର, ତାହେଲେ ତମର ଏ ଫୁଡ୍ ଡେଲିଭରି କଥା ଆଦର୍ଶ ଆଉ ଆନନ୍ଦଙ୍କ ସାମ୍ନାରେ କହିବା ସାଙ୍ଗେ ସାଙ୍ଗେ ମମତା ଆଗରେ ବି କହିବି ଯେ ତମେ ମୋତେ ଧୋକା ଦେଇଛ, ଆଉ ସେଇ ପାପର ପ୍ରାୟଶ୍ଚିତ କରିବା ପାଇଁ ଫୁଡ୍ ଡେଲିଭରି ଦବା ବାହାନାରେ ତମେ ମୋତେ ଆସି ଲୁଚି ଲୁଚି ଦେଖା ବି କରୁଛ।